ପରେ ଟ୍ୱେଣ୍ଟି-20 ବିଶ୍ୱକପ୍, ଆଉ ଆଗକୁ ଚାମ୍ପିୟନ୍ସ ଟ୍ରଫି। ପରେ ପରେ ପୁଣି ବଡ଼ ଇଭେଣ୍ଟ ଆଇପିଏଲ୍ 2025। ପୁଣି 2 ମାସ ଧରି ଭାରତ ଭିତରେ ଚାଲିବ ଲଢ଼େଇ। ଅନେକ ନୂଆ ଖେଳାଳି ଆସିବେ, କିଛି ପୁରୁଣା ଖେଳାଳି ବିଦାୟ ନେବେ। ଏହାରି ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ଖେଳାଳି ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନି 2025 ଆଇପିଏଲ୍ ଖେଳିବେ କି ନାହିଁ, ସେ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ନିଜେ କିନ୍ତୁ କିଛି କହୁନାହାନ୍ତି। ଶୁଣିବାକୁ ମିଳିଛି, ଧୋନି ଆସନ୍ତା ଆଇପିଏଲରେ ବି ନଜର ଆସିପାରନ୍ତି। ପୁଣି ପଡ଼ିଆରେ ପ୍ରକମ୍ପିତ ହୋଇପାରେ ଧୋନିଙ୍କ ନାଁ। ଆଇପିଏଲ୍ 2024 ଶେଷ ହେବା ପରଠାରୁ ପ୍ରଶଂସକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚେନ୍ନାଇ ସୁପର କିଙ୍ଗ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆସନ୍ତା ସିରିଜରେ ଖେଳିବେ କି ନାହିଁ? ସେ ତାଙ୍କ ସ୍ଥାନରେ ଋତୁରାଜ ଗାଇକୱାଡଙ୍କୁ ଦଳର ଅଧିନାୟକ ମଧ୍ୟ କରିଥିଲେ। ସେ ତାଙ୍କ ଅଧିନାୟକତ୍ୱରେ ଦଳକୁ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ବି କରାଇଛନ୍ତି। ତାଙ୍କର ଅଧିନାୟକତ୍ୱ ଏବଂ ରଣନୀତି ସହିତ ସେ ଦଳକୁ ଆଇପିଏଲର ସବୁଠାରୁ ଶକ୍ତିଶାଳୀ ଦଳ ଭାବେ ପରିଣତ କରିବାରେ ସଫଳ ହୋଇଛନ୍ତି। ଏବେ ବି ଚେନ୍ନାଇ ହେଉଛି ସବୁଠାରୁ ଲୋକପ୍ରିୟ ଏବଂ ସମସ୍ତଙ୍କ ଫେଭରାଇଟ୍ ଟିମ୍। ନିକଟରେ କ୍ରିକବଜ୍ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଆଇପିଏଲ୍ 2025ରେ ଚେନ୍ନାଇ ସୁପର କିଙ୍ଗରେ ଧୋନି ଭବିଷ୍ୟତ ସିବିଆଇର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ମେଗା ନିଲାମ ପୂର୍ବରୁ ଖେଳାଳିଙ୍କୁ ରଖିବା ପାଇଁ ମୁଖ୍ୟ କାରଣ ହେଉଛି ଅନୁମତି। ଆଇପିଏଲ୍ ଫ୍ରାଞ୍ଚାଇଜି ସର୍ବାଧିକ ଚାରି ଜଣ ଖେଳାଳିଙ୍କୁ ରିଟର୍ଣ୍ଣ କରିବ, ଅର୍ଥାତ୍ ପୁନଶ୍ଚ ଦଳରେ ସାମିଲ କରିପାରିବ। ଯଦି ଏହି ନିୟମ ଜାରି ହେବ, ତେବେ ଧୋନିଙ୍କ ପ୍ରତ୍ୟାବର୍ତ୍ତ ସମ୍ଭାବନା ଖୁବ୍ କମ୍। ରିପୋର୍ଟ ଅନୁଯାୟୀ, ଚେନ୍ନାଇ ସୁପର କିଙ୍ଗ ପୁଣି ଥରେ ଧୋନିଙ୍କୁ ଦଳରେ ସାମିଲ କରିବା ମୁଡ୍ରେ ନାହିଁ। ସେହିଭଳି ଅନ୍ୟ ଫ୍ରାଞ୍ଚାଇଜ ମଧ୍ୟ ଧୋନିଙ୍କୁ ନେବା ପାଇଁ ଚାହିଁବେନି। ଏହା ହେଲେ ଧୋନିଙ୍କ କ୍ରିକେଟ କ୍ୟାରିୟର ଶେଷ ହେଇଗଲା ବୋଲି ମାନି ନେବାକୁ ପଡ଼ିବ, ଆଉ ମାହି ଯୁଗର ଅବସାନ ବୋଲି କୁହାଯାଇପାରିବ। ଆସନ୍ତା ବର୍ଷ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗ ଚାରି ଜଣ ଖେଳାଳିଙ୍କୁ ରିଟର୍ଣ୍ଣ କରିପାରିବ। ତେଣୁ ସେହି ଚାରି ଜଣ ମଧ୍ୟରେ ଆଗରେ ଅଛନ୍ତି ଅଧିନାୟକ ଋତୁରାଜ ଗାଇକୱାଡ, ରବୀନ୍ଦ୍ର ଜାଡେଜା, ଶ୍ରୀଲଙ୍କାର ମଥିସା ପଥିରାନା ଏବଂ ଶିବମ ଦୁବେ। ଯଦି ଏହି ପାଞ୍ଚ କିମ୍ବା ଛଅ ଖେଳାଳିଙ୍କ ପାଖରେ ଧାର୍ଯ୍ୟ ସୀମା ସ୍ଥିର କରାଯାଏ, ତେବେ ଧୋନି ତାଙ୍କ କ୍ୟାରିୟର ଜାରି ରଖିବାରେ ଏକ ସୁଯୋଗ ଅଛି। ଯଦି ସଂରକ୍ଷଣ ସଂଖ୍ୟା ବା ରିଟର୍ଣ୍ଣ କାପାସିଟି ଚାରି ଖେଳାଳିଙ୍କ ମଧ୍ୟରେ ସୀମିତ ରୁହେ, ତେବେ ଚେନ୍ନାଇ ଯୁବ ପ୍ରତିଭାଙ୍କୁ ହିଁ ଅଗ୍ରାହୀ ଦେବେ ଏବଂ ଦଳରେ ରଖିବେ। ଏହା ହେଲେ ଧୋନିଙ୍କୁ ପୁଣି ପଡ଼ିଆରେ ଦେଖିବାକୁ ମୁସ୍କିଲ ହୋଇଯିବ। ତେଣୁ ଯଦି ଧୋନିଙ୍କୁ ଖେଳାଳି ଭାବେ ଦଳ ସାମିଲ ନକରେ, ତେବେ ତାଙ୍କର କ୍ରିକେଟ କ୍ୟାରିୟର ଶେଷ ହୋଇଗଲା ବୋଲି କୁହାଯାଇପାରିବ। ଅନ୍ୟପଟେ ଧୋନିଙ୍କ ଅଭିଜ୍ଞତାକୁ ଚେନ୍ନାଇ ଫ୍ରାଞ୍ଚାଇଜ କେବେ ହାତଛଡ଼ା କରିବାକୁ ଚାହିଁବେନି। ଏମିତି ପରିସ୍ଥିତିରେ ଧୋନିଙ୍କୁ ଦଳର ମୁଖ୍ୟ ପରାମର୍ଶଦାତା ଭାବେ ରଖିବାକୁ ମିଳିପାରେ।